ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ଆଜି ଆମେ ହେଲ୍ଦି ଆଉ ଟେଷ୍ଟି ବାନାନା ମିଲ୍କ ସେକ୍ର ରେସିପି ଦେଖିବା। ଭିଡ଼ିଓଟିକୁ ପୁରା ଦେଖିବେ। ତ ଚାଲନ୍ତୁ ରେସିପି ଦେଖିବା। ବାନାନା ମିଲ୍କ ସେକ୍ ବନେଇବା ପାଇଁ ମୁଁ ଏଠି ଦୁଇଟା କଦଳୀ ନେଇଛି, କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଡ୍ରାଏ ଫ୍ରୁଟ୍ରେ ମୁଁ ଏଠି ଆଲମଣ୍ଡ ନେଇଛି ଆଉ କାଜୁ ନେଇଛି। ୟାକୁ ମୁଁ ଘଣ୍ଟେ ପୂର୍ବରୁ ବତୁରେଇକି ରଖିନେଇଥିଲି। ଆଉ ଖଜୁରୀ ନେଇଛି। ରୁମ୍ ଟେମ୍ପରେଚରରେ ଗୋଟେ ଗ୍ଲାସ୍ କ୍ଷୀର ନେଇଛି ଆଉ ଆବଶ୍ୟକ ଅନୁଯାୟୀ ଚିନି ଆମେ ଦେବା। ତାପରେ କଦଳୀକୁ ଆମେ ଚୋପା ଛଡ଼େଇକି ନେଇଯିବା। ଦୁଇଟା କଦଳୀ ମୁଁ ଏଠି ନେଇଛି। ଚୋପା ଛଡ଼େଇକି ତାକୁ ମୁଁ ଏଠି ଭାଙ୍ଗିକି ନେଇଯାଇଛି। ଆପଣମାନେ ଚାହିଁଲେ ତାକୁ କାଟିକି ବି ନେଇପାରିବେ। ତାପରେ ସେଥିରେ କ୍ଷୀର ଦେଇଦେବା। ଏଇଟା ଗୋଟେ ବହୁତ ଇଜି ରେସିପି ଆଉ ବହୁତ ହି ହେଲ୍ଦି। ତାପରେ ସେଇଥିରେ ଆମେ ଡ୍ରାଏ ଫ୍ରୁଟ୍ ଦେଇଦେବା ଆଉ ଖଜୁରୀକୁ ତାର ମଞ୍ଜି ବାହାର କରିକି ସେଥିରେ ପକାଇଦେବା। ଡ୍ରାଏ ଫ୍ରୁଟ୍ ପଡ଼ିଥିଲେ ବେଶୀ ଟେଷ୍ଟି ଲାଗିଥାଏ, ଖଜୁରୀ ବି ପଡ଼ିଥିଲେ ଆହୁରି ଟେଷ୍ଟି ଲାଗିଥାଏ। ମୁଁ ସେଥିପାଇଁ ଡ୍ରାଏ ଫ୍ରୁଟ୍ ନେଇଯାଇଛି। ତାପରେ ଏଠି ମୁଁ ଚିନି ନେଇଛି। ଆପଣମାନେ ଯଦି ଚାହିଁବେ, ଏଥିରେ ମହୁ କି ମିଶ୍ରି ବି ଆଡ଼୍ କରିପାରିବେ। ତାକୁ ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଭଲସେ ସ୍ମୁଥ୍ ପେଷ୍ଟ କରିକି ନେଇ ଆସିବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ବାନାନା ମିଲ୍କ ସେକ୍। ତାପରେ ଆମେ ତାକୁ ଗ୍ଲାସ୍ରେ ସର୍ଭ କରିବା। ବାନାନା ମିଲ୍କ ସେକ୍ ଆମ ବଡ଼ି ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଯଦି ଦୁର୍ବଳ ଲାଗୁଥାଏ ବଡ଼ି, ତେବେ ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ପିଇଲେ ବହୁତ ଫାଇଦା ମିଳିଥାଏ। ଗ୍ଲାସ୍ରେ ସର୍ଭ କରିସାରିଲା ପରେ ସେଥିରେ ମୁଁ କିଛି ଆଇସ୍ କ୍ୟୁବ୍ ପକାଇ ନେଇଛି ଆଉ ଡ୍ରାଏ ଫ୍ରୁଟ୍ ଦେଇକି ସଜେଇ ନେଇଛି। ଖାଇବା ସାଙ୍ଗକୁ ଦେଖିବା ପାଇଁ ବି ସୁନ୍ଦର ଲାଗିବା ଦରକାର, ସେଥିପାଇଁ ମୁଁ କଦଳୀ ବି କାଟିକି ନେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯାହା ସବୁ ମୁଁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। Thank.